ଆରେ ଘରୋଇକରଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆରେ ଦର ବୃଦ୍ଧି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆରେ ବେଆଇନ ଶ୍ରମିକ ଆଇନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ବେଆଇନ ଶ୍ରମିକ କୋଡ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
ଯଦି ସବୁ ବ୍ୟାଙ୍କକୁ ଆଜି ମର୍ଜ କରିଦିଆଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଶ୍ରମିକ ଆଇନକୁ ସେମାନେ ମର୍ଜ କରିଦେବା ପାଇଁ, କର୍ପୋରେଟୀକରଣ କରିବା ପାଇଁ, ଠିକାକରଣ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆଜି ଏ ଭାରତ ବନ୍ଦ କେବେ ମଧ୍ୟ ନରେନ୍ଦ୍ର ମୋଦି ସରକାର ସଫଳ କରିବାକୁ ଦେବନି। ଆଗାମୀ ଦିନରେ ଏ ଭାରତ ବନ୍ଦ ଆହୁରି ଅନେକ ଥର ଭାରତ ବନ୍ଦ କରାଯିବ। ତେଣୁ ଆଜି ଚେତାବନୀ ଦେଉଛୁ, ଭଞ୍ଜନଗର ସହରରେ ଆଜି ଜନସାଧାରଣ ଆମକୁ ସହଯୋଗ କରୁଛନ୍ତି ଏବଂ ନିବେଦନ କରୁଛୁ ଏ ଭାରତ ବନ୍ଦକୁ ସଫଳ କରିବା ପାଇଁ।
ମୋ ନାମ ହରିକୃଷ୍ଣ ସାହୁ, ଭଞ୍ଜନଗର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ ଏବଂ ଡାକ କର୍ମଚାରୀର ଅଲ୍ ଓଡ଼ିଶା ସଭାପତି। ଆଜି ସର୍ବଭାରତୀୟ ସ୍ତରରେ କନଫେଡେରେସନର ଆହ୍ୱାନରେ 28, 29 2 ଦିନ ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ସମସ୍ତ କେନ୍ଦ୍ର କର୍ମଚାରୀ ସଂଘ ଆଜିର ଏଇ ଧର୍ମଘଟରେ ସାମିଲ ହେଇଛି।
ନିଗମ ସଭାପତି, ଭଞ୍ଜନଗର ବେସ୍। ଆଜିର ଦୀର୍ଘତମ ସର୍ବଭାରତୀୟ ଷ୍ଟ୍ରାଇକ୍ରେ ବିଭିନ୍ନ ସଂଗଠନର ଦାବି ସହିତ ବିଭିନ୍ନ ପ୍ରକାର ଆଲୋଚନା ମାଧ୍ୟମରେ ସରକାରଙ୍କୁ ପୁଙ୍ଖାନୁପୁଙ୍ଖ ବହୁତ ବାର କହିବା ସତ୍ତ୍ୱେ ବି ନ ଶୁଣିବା ପରେ ଆଜି ସର୍ବଭାରତୀୟ ବୀମା କର୍ମଚାରୀ ସଂଗଠନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛି। ଆଉ ଏଇ ଷ୍ଟ୍ରାଇକ୍ 28 ଓ 29 ତାରିଖ ପର୍ଯ୍ୟନ୍ତ ଇଏ ବଳବତ୍ତର ରହିବ। ସରକାରଙ୍କର ରାଷ୍ଟ୍ରାୟତ୍ତ ବୀମା ଶିଳ୍ପକୁ ବା ବ୍ୟାଙ୍କ ଗୁଡ଼ିକୁ ବା ଜେନେରାଲ ଇନ୍ସୁରାନ୍ସ କମ୍ପାନୀକୁ ଯେଉଁ ଘରୋଇକରଣ ପୁଞ୍ଜିବାଦଙ୍କର ନୀତି, ଏହାକୁ IPO ମାଧ୍ୟମରେ କର୍ପୋରେଟକୁ ବିକ୍ରି କରିବା ବା ଉନ୍ନତ ମାନର ଶିଳ୍ପ ସଂସ୍ଥା ଯିଏକି ଲାଭବାନ ଲାଭ ଯୋଗାଉଛି ଭାରତ ସରକାରକୁ, ତାହାକୁ କର୍ପୋରେଟକୁ ବା ଘରୋଇକରଣ କର୍ପୋରେଟକୁ ହସ୍ତାନ୍ତର କରିବା ବା ଘରୋଇକରଣ କରିବା ବିରୁଦ୍ଧରେ ସମସ୍ତ ଶ୍ରମିକ ସଂଗଠନ ଆଜି ଏକଜୁଟ ହୋଇ ନିଜର ବେକାରୀ ସମସ୍ୟା, ଜନସାଧାରଣଙ୍କର, ଚାଷୀମାନଙ୍କର ଯେକୌଣସି ଦୁଃଖ, ଦରଦାମ ବୃଦ୍ଧି, ଏହି ସବୁ ହିସାବକୁ ନେଇ ଆଜି ସର୍ବଭାରତର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ସମସ୍ତ ସର୍ବସାଧାରଣର ଗୋଟେ ଧର୍ମଘଟ ଡାକରା ଦିଆଯାଇଛି। ଏହି ଡାକରା ସର୍ବଭାରତୀୟ ସ୍ତରରେ ବିଭିନ୍ନ ଟ୍ରେଡ୍ ୟୁନିୟନ ଡାକରା ଦେଇଛନ୍ତି। ବିଶେଷ କରିକି LIC ବି ଯେଉଁ ପ୍ରକାର ସେ ଘରୋଇକରଣ କରିବା ମତଲବରେ ମୋଦି ସରକାର ବାରମ୍ବାର ଅହରହ ଚେଷ୍ଟା କରୁଛି ଏବଂ IPO ନାମ ଇଏ କରି ଇଏର ଆଳରେ ହଜାର ହଜାର ଟଙ୍କା, 64,400 କୋଟି ଟଙ୍କା ଲୁଟ୍ କରିବା ପାଇଁ ବସୁଛନ୍ତି ସରକାର। ତାର ପ୍ରତିବାଦରେ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ଆଜି ରାଜରାସ୍ତା ଓହ୍ଲାଇଛନ୍ତି।
କିଷାନ ସଭାର ମୁଁ ଜିଲ୍ଲା ସଭାପତି ନିରାକାର ନାୟକ। ଆଜି 28 ଏବଂ 29 ଏ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ୟାକୁ ଆମେ ସମର୍ଥନ କରୁଛୁ ଏବଂ ମୋଦି ସରକାରକୁ ଆହ୍ୱାନ କରୁଛୁ ଯେ ଯଥାଶୀଘ୍ର କର୍ପୋରେଟ୍ ସପକ୍ଷବାଦୀ ନୀତି ଗ୍ରହଣ ନ କରି, ଦଲାଲମାନଙ୍କର ନୀତି ଗ୍ରହଣ ନ କରି ଏ ଦେଶର ଚାଷୀ ମୂଲିଆ ଏବଂ କର୍ମଚାରୀମାନଙ୍କ ପାଇଁ ଆପଣ ସିଧାସଳଖ ଆଇନ ଆଣନ୍ତୁ।